ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଯୁବ କଂଗ୍ରେସର ସମ୍ବର୍ଦ୍ଧନା ଓ ସଙ୍କଳ୍ପ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରିଛି। ଯୁବ କଂଗ୍ରେସ ଡାକରାରେ ଧାମରା ସ୍ଥିତ ମା ଧାମରାଇ ମନ୍ଦିର ନିକଟରୁ ଏକ ମୋଟର ସାଇକେଲ ରାଲି ବାହାରି ତିହିଡ଼ି, ପିରାହାଟ ଓ ଆରଡ଼ିଠାରୁ ବହୁ ସଂଖ୍ୟାରେ କର୍ମୀ ବାଇକ୍ ରାଲିରେ ବାହାରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦିଗଛିଆ ବଜାରଠାରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ଆସି ଚାନ୍ଦବାଲି ସହର ପରିକ୍ରମା କରି ବିଜୁ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ସେଠାରେ ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ସମାବେଶରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶୋକ ଦାସ, ନାରୀନେତ୍ରୀ ମଧୁମିତା ସେଠୀ, ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଦିଗମ୍ବର ଦାସ, ଅମିୟ ମହାପାତ୍ର, ସମାଜସେବୀ ତଥା ଯୁବ ନେତା ସତ୍ୟାନନ୍ଦ ରାଉତ, ପିସିସି ସମ୍ପାଦକ ମନୋଜ ବିଶ୍ୱାଳ, ଚାନ୍ଦବାଲି ଯୁବ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ, ଭଦ୍ରକ ଜିଲ୍ଲା ଯୁବ ସଭାପତି ହେମନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ବିଜୟ ଲାଭ କରିବ। ଏଥିପାଇଁ କଂଗ୍ରେସ କର୍ମୀମାନେ ସମସ୍ତ ମାନ ଅଭିମାନକୁ ଭୁଲି ଏକ ହୋଇ ଲଢ଼ିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସମାବେଶରେ ବିଭିନ୍ନ ପଞ୍ଚାୟତର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆମର କଂଗ୍ରେସର ସମାବେଶ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବର୍ତ୍ତମାନ ଚାଲିଛି। ତନ୍ମଧ୍ୟରୁ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଯୁବକମାନଙ୍କୁ ନେଇ ଏକ ସଂକଳ୍ପ ଦିବସ ପାଳନ କରାଯାଉଛି ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ। ଆପଣମାନେ ନିଜେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବେ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଶା କରୁଛି, ଆଗାମୀ ଦିନରେ ଏ ଯେଉଁ ରାଜ୍ୟରେ କୁଶାସନ ଚାଲିଛି, ତାର ନିଶ୍ଚିତ ପରିବର୍ତ୍ତନ ହେବ। ଯୁବକମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଏବଂ ଉଦ୍ଦୀପନା ସୃଷ୍ଟି ହେଇଛି, ତାକୁ ପାଥେୟ କରି ନିଶ୍ଚିତ ଭାବେ କଂଗ୍ରେସ ଦଳ ଜିଲ୍ଲାରେ ଭଲ ମାହୋଲ ସୃଷ୍ଟି କରିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ବିଜୟ ଲାଭ କରିବ ବୋଲି ମୋର ବିଶ୍ୱାସ।
Bureau report, Odisha 11 news.